भारत में गांव का प्रधान हो या देश का प्रधानमंत्री, कोई भी नियमों से ऊपर नहीं है।
ମାସ୍କ ପିନ୍ଧିବା ବାଧ୍ୟତାମୂଳକ, ନିୟମ ଭାଙ୍ଗିଲେ ସମସ୍ତଙ୍କୁ ମିଳିବ ଦଣ୍ଡ। ହେଲେ ଆଇନଠାରୁ ବାହାରେ କି ଏସ୍ପି ସାହେବା? ଗଜପତି ଏସ୍ପିଙ୍କୁ ଏ ପ୍ରଶ୍ନ ପଚାରୁଛି ସାରା ଓଡ଼ିଶା। କାରଣ ମାସ୍କ ନ ପିନ୍ଧି ଘରୁ ଗୋଡ଼ କାଢ଼ିଲେ ଦଣ୍ଡ ଗଣୁଛନ୍ତି ସାଧାରଣ ଜନତା। ହେଲେ ସାରା ଶର୍ମାଙ୍କୁ କଣ ସାତ ଖୁନ ମାଫ? ସହାୟତା ନାଁରେ ଆଦିବାସୀ ଗାଁରେ ସାମାଜିକ ଦୂରତା ଭାଙ୍ଗିଲେ। ଗଣମାଧ୍ୟମରେ ଖବର ପ୍ରସାରଣ ପରେ ଖୁବ୍ ସମାଲୋଚିତ ହେଲେ। କଥା କଥାକେ ଲୋକଙ୍କ ପାଖରେ ପହଞ୍ଚୁଥିବା ପୋଲିସ ସାହେବା ଏବେ ପ୍ରଶ୍ନର ଉତ୍ତର ନ ଦେଇ ମୌନବ୍ରତ ଧାରଣ କରିଛନ୍ତି, ଯାହାକୁ ନେଇ ବିତର୍କ ଆରମ୍ଭ ହୋଇଯାଇଛି।
ସେ ତଦନ୍ତରେ ହିଁ ଜଣାପଡ଼ିବ ଯେ କ'ଣ ତାଙ୍କର ଥିଲା, ତାଙ୍କର ଉଦ୍ଦେଶ୍ୟ ଥିଲା କି ଯେ ନାଇଁ ସେ ଏମିତି ଗୋଟେ କରିକି ଯେଉଁ କୋଭିଡ଼ର କଟକଣା ବା ଯେଉଁ ଆମର ଭାରତବର୍ଷ ଯେଉଁ ଆଇନ ଅଛି, ଡିଜାଷ୍ଟର ମ୍ୟାନେଜମେଣ୍ଟ ଆକ୍ଟ କୁହନ୍ତୁ, ଇଣ୍ଡିଆନ୍ ପେନାଲ କୋଡ଼ କଥା କୁହନ୍ତୁ ବା ଏପିଡେମିକ୍ ଆକ୍ଟ କଥା କୁହନ୍ତୁ। ତେଣୁ ଏଗୁଡ଼ା ହେଲା ବଡ଼ ତଦନ୍ତ ଦରକାର, କାହିଁକିନା ଆମେ ଗୋଟିଏ ଲୋକକୁ ଉପରେ ଆକ୍ଷେପ କରିବା ପୂର୍ବରୁ ତା ଉଦ୍ଦେଶ୍ୟ ଦେଖିବା।
ଆଦିବାସୀମାନଙ୍କର ବା ସାଧାରଣ ଲୋକଟାଙ୍କର, ଗାଁ ଲୋକମାନଙ୍କର, ଗରିବ ଲୋକମାନଙ୍କର ଏକୁ ଭାଙ୍ଗି ନପାରି ସେଟାକୁ ସେ ଇଏ କରିଦେଲେ, ଆଭଏଡ଼ କରିଦେଲେ, ଆଭଏଡ଼ କରି ଦେଇଛନ୍ତି। କିନ୍ତୁ ଯେତେବେଳେ ସରକାର ଗୋଟିଏ ନିୟମ କରୁଛନ୍ତି, ଆମେ ସରକାରୀ ଅଫିସର ହିସାବରେ ନିୟମକୁ ଆମକୁ ବାଧ୍ୟ ହେବ ପାଳନ କରିବାକୁ।
ଗଜପତି ଏସ୍ପି ସାରା ଶର୍ମା ଭାଙ୍ଗିଲେ କରୋନା କଟକଣା। ଏ ଖବର ନନ୍ଦିଘୋଷ ଟିଭିରେ ପ୍ରସାରଣ ହେବା ପରେ ଏବେ ବିଭାଗୀୟ ତଦନ୍ତ ଆରମ୍ଭ ହୋଇଛି। କରୋନା ସଙ୍କଟ ବେଳେ ସାମାଜିକ ଦୂରତା ଭାଙ୍ଗିଥିବାରୁ ତାଙ୍କ ବିରୋଧରେ ତଦନ୍ତ ଆରମ୍ଭ କରିଛି ଗୃହ ବିଭାଗ।
ଜନସାଧାରଣ ଯେତେବେଳେ କୋଭିଡ଼ ନିୟମ ଉଲ୍ଲଂଘନ କରନ୍ତି, ସେତେବେଳେ ତାଙ୍କଠାରୁ ସେମାନେ ଫାଇନ୍ ଆଦାୟ କରୁଥିଲେ। ବର୍ତ୍ତମାନ ଯେତେବେଳେ ନିଜେ ଉଲ୍ଲଂଘନ କରିଛନ୍ତି, ସେ ଫାଇନ୍ କାହାକୁ ଦେବେ? ସେ ଯେଉଁ କାର୍ଯ୍ୟ କଲେ, କୋଭିଡ଼-19ର ଖୋଲାଖୋଲି ଉଲ୍ଲଂଘନ କଲେ, ତାହା ସମ୍ପୂର୍ଣ୍ଣ ରୂପେ ନିନ୍ଦନୀୟ ଏବଂ ଗ୍ରହଣଯୋଗ୍ୟ ନୁହେଁ।
ଗଜପତିରୁ ସରୋଜ ବୀରା ଓ ଭୁବନେଶ୍ୱରରୁ ମାନସ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।